ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ତା ସହିତ ଆଜି ଆପଣମାନଙ୍କୁ କହିବି, ନବରାତ୍ର ଚାଲିଛି, ମାଙ୍କୁ ଗୋଟେ ଧଳା ସୂତା ଦ୍ୱାରା ଆମେ ଏମିତି ଏକ ସୁନ୍ଦର ଉପାୟ କରିବା ଯେଉଁଥିରେ କି ଆପଣଙ୍କର ମନସ୍କାମନା ବହୁତ କିଛି ପୂରଣ ହେବ। କଥା ହେବା ସେ ବିଷୟରେ, କ'ଣ ସେ ଧଳା ସୂତା, ଧଳା ସୂତାକୁ ଆମେ କେମିତି ଭାବରେ ବ୍ୟବହାର କରିବା ଯେଉଁଥିରେ କି ଏ ନବରାତ୍ରିରେ ମାଙ୍କର ଆଶୀର୍ବାଦ ଆମେ ପାଇବା। କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଏପ୍ରିଲ ମାସ 2024 ମସିହା, ବୁଧବାର ଅଛି, ଚୈତ୍ର ମାସର ଶୁକ୍ଳପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ତିଥି ହେଉଛି ଦ୍ୱିତୀୟା। ମନେ ରଖନ୍ତୁ, ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି ଆଜିଠାରୁ ଆରମ୍ଭ ହେଉଛି। ମୁଁ ଆପଣ ମନେ ପକାନ୍ତୁ, ଯଦି ଆପଣ ଦେଖୁଥିବେ ଏ ପ୍ରୋଗ୍ରାମ ରେଗୁଲାର, ତ ଆପଣଙ୍କୁ ମୁଁ ଅନେକ ଥର କହିଛି, ଦ୍ୱିତୀୟା ଚାନ୍ଦକୁ ପୂଜା କଲେ ବହୁତ କିଛି ସମସ୍ୟାର ସମାଧାନ ହେଇଥାଏ, ବହୁତ କିଛି ପ୍ରୋବ୍ଲେମରୁ ଦୂର ହେଇଯାଇଥାଏ। ଚନ୍ଦ୍ରଙ୍କ ସମ୍ବନ୍ଧିତ ଯେତେ କଷ୍ଟ ରହିଛି, ମାନସିକ କଷ୍ଟ, ମନର ତ କଷ୍ଟ, ଆଉ ଯଦି ଆପଣ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ବହୁତ ବର୍ଷ ହେଲା, ମାନସିକ ଚିନ୍ତା ଭିତରେ ଅଛନ୍ତି, ଆପଣଙ୍କୁ ଟ୍ରାପ୍ କରାଯାଇଛି, ଆପଣଙ୍କୁ ଇମୋସନାଲ ଆଟାଚ, ଇମୋସନାଲ ଟର୍ଚର କରାଯାଉଛି, କେମିତି ବାହାରିବେ? ଏଇ ଯୋଉ ଦ୍ୱିତୀୟା ଦିନରୁ, ଆଜି ଦିନରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଗୋଟିଏ ବ୍ରତ ରଖନ୍ତୁ। ଯଦି ନବରାତ୍ର କରୁଛନ୍ତି ବହୁତ ଭଲ ରହିବ, ନହେଲେ ଯଦି ଆପଣ ସବୁଦିନ କଷ୍ଟ, କେହି କେହି କହନ୍ତି ଆମେ ଅଫିସ ଯାଉଛୁ, ଏଇଟା ସେଇଟା ସେଇଟା, ଏଇଟା ହେଇପାରିବନି, ସବୁଦିନ ହେଇପାରିବନି। ଠିକ୍ ଅଛି, ଆପଣଙ୍କ କଥା ରହୁ, ସବୁ କଥା ରହୁ, କେବଳ ଆଜିର ଦିନରେ ଦ୍ୱିତୀୟ ଚାନ୍ଦକୁ ଆପଣ ଯେମିତି ଭାବରେ ମୁଁ ବତେଇଥିଲି କି କଞ୍ଚା କ୍ଷୀର ଅରୁଆ ଚାଉଳକୁ ମିକ୍ସ କରିଦେବେ, ଚନ୍ଦ୍ରମାଙ୍କୁ କଞ୍ଚା କ୍ଷୀର ଅରୁଆ ଚାଉଳ ଅର୍ପଣ କରିବେ, ଧଳା ପୁଷ୍ପ ଅର୍ପଣ କରିବେ, କର୍ପୂରର ଆଳତି କରିବେ, ଓମ୍ ଚଂ ଚନ୍ଦ୍ରାୟ ନମଃ ଏଟାକୁ ଆପଣ ଜପିବେ, ଏ ମନ୍ତ୍ରକୁ। ଏଟାକୁ ଜପିଲା ପରେ ଆପଣ ଚନ୍ଦ୍ରମାଙ୍କୁ ଦୀପର ଏମିତି ଚନ୍ଦ୍ରମାଙ୍କୁ ଦେଖି କର୍ପୂର ଆଳତି କରିବେ। ଆପଣଙ୍କର ହଜବେଣ୍ଡ ପାଇଁ କରିପାରିବେ, ଆପଣଙ୍କର ଭାଇ ପାଇଁ କରିପାରିବେ, ଆପଣଙ୍କର ମାଙ୍କ ପାଇଁ କରିପାରିବେ, ନିଜ ବେବି ଛୁଆ ପାଇଁ କରିପାରିବେ। କୋଉଟା ବି ଆପଣଙ୍କର ଯୋଉଟା ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ଦଉଛି, ସେଟାକୁ ଆପଣ ଚନ୍ଦ୍ରମାଙ୍କୁ କହିବେ। ଏଟାକୁ କରନ୍ତୁ। ଏଇଟା ଚୈତ୍ର ମାସର ରହିଛି, ମାଙ୍କର ନବରାତ୍ର ଚାଲିଛି, ତେଣୁ ଏଇଟା କଲେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସକାଳ 5:36ରୁ 7:15 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9:44ରୁ 11:23 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:31ରୁ 5:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:46ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ଶରୀର ଠିକ୍ ରହିବ। ସେ ଖାଦ୍ୟକୁ ଆଭଏଡ଼ କରିବା ଠିକ୍ ରହିବ ଦ୍ୱିତୀୟ ତିଥି ଥିବାରୁ। କର୍କଟ ରାଶିର ଘାତବାର ଅଛି, ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ଦ୍ୱିତୀୟା ଏବଂ ତା ସହିତ ସନ୍ଧ୍ୟା 5:32 ପରେ ହେବ ତୃତୀୟା ତିଥି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଖୁସି ରହିବ। ପ୍ରତ୍ୟେକଟି ଜିନିଷକୁ ଆପଣ ନ ପାଆନ୍ତୁ ପଛେ ଭାବିବେ କି ଏଇଟା ମୁଁ ପାଇଯାଇଛି। ଯେମିତିକି ଆମେ ଆଫର୍ମେସନ୍ କରିଥାନ୍ତି, ଆଜି ଦିନଟା ସେମିତି ଆପଣଙ୍କ ପାଇଁ ରହିବ। ପ୍ରତ୍ୟେକଟି ଜିନିଷକୁ ଆପଣ ପାଇଯାଇଛନ୍ତି, ଆପଣଙ୍କ ପାଖକୁ ଖୁସି ଆସିଛି, ଆପଣଙ୍କର ଭାଗ୍ୟ ବି ସାଥ ଦେଇଛି, ଆପଣଙ୍କର ବହୁତ ଜିନିଷକୁ ଆପଣ ବେଫିକର ହେଇକି କାର୍ଯ୍ୟ କରୁଛନ୍ତି। ଆପଣଙ୍କ ମନ ଭିତରେ ଢେର ସାରା ଶାନ୍ତି ମଧ୍ୟ ଆସିଛି, ମନରେ ବହୁତ ଉତ୍ସାହ ମଧ୍ୟ ଆସିଛି, ମନ ଭିତରେ ବହୁତ ପ୍ରକାରର ଯେଉଁ ଜିନିଷଟା ନା ଆପଣଙ୍କର ପାଇବାର କଷ୍ଟ ଥିବ ନା, ସେ ଜିନିଷଟା ବି ଆପଣ ପାଇବାର ପରି ଆପଣଙ୍କୁ ଲାଗୁଥିବ। ସେଇଭଳି ଭାବରେ ଆପଣଙ୍କର ଦିନ ଆଜି ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ପୁରା ବିନ୍ଦାସ ରହିବେ ଆଜି ଆପଣ। ଆପଣଙ୍କୁ ଗୋଟେ ଗୋଟେ ଫୋନ୍ କଲ୍ ଆଜି ଏମିତି ଆସିବ ଯୋଉଟାକି ଆପଣଙ୍କର ବିଶ୍ୱାସର ବାହାର, ଆପଣଙ୍କର ରେଞ୍ଜ ବାହାରେ ଥିଲା। ଏଇ କଲ୍ ମୋତେ କେବେ ଆସିବନି କି ମୁଁ ଏମିତି ସହିତ କେବେ କଥା ହେଇପାରିବିନି, ଯଦି ବା କଲ୍ ଆସିବ ମୁଁ କଥା ହେଇପାରିବିନି ଏତିକି ସମୟ। ତ ଯେଉଁଟାକୁ ଆପଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ ବାଇ ଫୋନ୍, ତା ମାନେ ନୁହେଁ କି ଆପଣଙ୍କ ସମସ୍ତଙ୍କ ପାଖକୁ ଫୋନ୍ କଲ୍ ଆସିବ। ଆପଣଙ୍କୁ କେହି ଭେଟି ପାରନ୍ତି, ଆପଣଙ୍କର କିଛି ଅପରଚ୍ୟୁନିଟି ଆସିପାରେ, କିଛି ଜିନିଷ ଯେଉଁଟାକି ଆପଣଙ୍କର ଭାବନାର ବାହାରେ ଥିଲା, ଯେଉଁ ଜିନିଷଟା ଆପଣ ପାଇବାର ବାହାରେ ଥିଲା, ସେ ଜିନିଷ ଆପଣଙ୍କ ପାଖକୁ ଆସିବ। ତା ଭିତରେ ଆପଣଙ୍କର ଏଜୁକେସନର କିଛି ହେଇଥାଇପାରେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନଙ୍କର ଗୋଟେ ଫ୍ରେଣ୍ଡ କଟି ଯାଇଥିଲା, ସେଇ ଫ୍ରେଣ୍ଡର କଲ୍ ଆପଣଙ୍କ ପାଖକୁ ଆସିପାରେ। କିଛି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଲାଇଫ୍ ସହିତ, ଯେଉଁଟାକି ଆପଣଙ୍କର ମନକୁ ଖୁସି ଦେବ, ଆପଣଙ୍କର ଲାଇଫକୁ ସଜାଡ଼ି ହେବ, ସେମିତି କିଛି ସିଚୁଏସନ୍ ହେବ। ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଉନ୍ନତି ପ୍ରତ୍ୟେକଟି କାର୍ଯ୍ୟରେ ଆସିବ। ବ୍ୟବସାୟରେ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ମୁଣ୍ଡ ବାଳ ଯଦି ଖସୁଥିଲା, ଆପଣଙ୍କର ଟ୍ରିଟମେଣ୍ଟ ନେବେ। ସ୍କିନ୍ର ପ୍ରୋବ୍ଲେମ୍ ଥିଲା, କୌଣସି ଆଲର୍ଜିକ୍ ଥିଲା, କୌଣସି ପ୍ରକାରର ବ୍ୟୁଟି ଉପରେ ଆପଣଙ୍କର ପ୍ରୋବ୍ଲେମ୍, ମାନେ ଆପଣଙ୍କର ସ୍କିନ୍ରେ ରେଡ୍ ହେଇଯିବା, ବ୍ଲାକ୍, କିଛି କିଛି ପ୍ରୋବ୍ଲେମ୍ ଗୋଟେ ଏମିତି କହିଲି, ମାନେ ସ୍କିନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇଟା କି ଆପଣଙ୍କର ଠିକ୍ ହେଇଯିବ। ଆପଣଙ୍କୁ ଜ୍ଞାନ ମିଳିବ। ଆପଣଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀରେ ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣ ଭାବିବେ ମୁଁ ବହୁତ କଥା କଥା ହେଲେ କିଛି ରେଜଲ୍ଟ କାହିଁ ଆସିଲାନି, ଫୋନ୍ର କଥା ଏତେ ଗପିଲି କିଛି ରେଜଲ୍ଟ ଆସିଲାନି। ତ ଆଜି ଆପଣ କଥା ହେଲେ ବହୁତ ଦିନ ପରେ ଆର ରେଜଲ୍ଟ ପାଇବେ, କିନ୍ତୁ ଇନଷ୍ଟାଣ୍ଟ ଆଜି ରେଜଲ୍ଟ ପାଇବେ ନାହିଁ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ ଆପଣଙ୍କର। ବହୁତ ସୁନ୍ଦର ଭାବରେ ଆପଣଙ୍କର କେହି ଆପଣଙ୍କୁ କମ୍ପାନୀ ଦେବେ, ଆପଣଙ୍କ ସହିତ ଯିବା ପାଇଁ, ଆପଣଙ୍କ ସହିତ ଚାଲିବା ପାଇଁ, ଆପଣଙ୍କ ସହିତ ଟ୍ରାଭେଲ୍ କରିବା ପାଇଁ କେହି ଜଣେ ବହୁତ ଭଲ କମ୍ପାନୀ ଦେବେ ଆପଣଙ୍କୁ। ଆପଣଙ୍କର ଗାଡ଼ିର ତେଲ ଆଜି ବହୁତ ଖର୍ଚ୍ଚ ହେବ, ମାନେ ଟ୍ରାଭେଲ୍ କଲେ ଗାଡ଼ିର ଖର୍ଚ୍ଚ ହେବ ତେଲ। ଶୁଭ କାର୍ଯ୍ୟରେ କୌଣସି ଜାଗାରେ ସେବା କାର୍ଯ୍ୟ ଚାଲିଛି, କୌଣସି ଜାଗାରେ ଖାଦ୍ୟ ଦିଆଯାଉଛି, ବସ୍ତ୍ର ବଣ୍ଟାଯାଉଛି, ମନ୍ଦିର ନିର୍ମାଣ କାର୍ଯ୍ୟ ହେଉଛି, ତ ଏସବୁ କ୍ଷେତ୍ରରେ ଆପଣଙ୍କୁ ଖର୍ଚ୍ଚ ଦେବାର ପଡ଼ିବ। ସେ ଜାଗାରେ ଆପଣ ଖୁସି ମଧ୍ୟ ପାଇବେ। କିନ୍ତୁ ଦୁଇଟା ଜିନିଷ, ଆଇଦର ଗୋଟେ ପ୍ରକାରର ଆପଣଙ୍କର ମନମାଳିନ୍ୟ ହେଲା, ସେଇଟା ଗୋଟେ ପ୍ରକାରର, ନହେଲେ ଡିଆଟାଚ୍, ବହୁତ ଭଲ ପାଉଥିବେ, ସେ ଆପଣଙ୍କୁ ଛାଡ଼ିକି ଯିବେ। ଆପଣ ଆପଣଙ୍କର ବାପାଙ୍କ ଘରୁ ବିବାହିତ ଝିଅ ଯେଉଁମାନେ ଅଛନ୍ତି, ଆପଣଙ୍କର ମା ବାପା ଭାଇ ଭଉଣୀମାନଙ୍କୁ ଛାଡ଼ିକି ଆସିବେ, ସେଇଟା ଆପଣଙ୍କୁ କଷ୍ଟ ଲାଗିବ। କିଛି ଗୋଟେ ଡିଆଟାଚ୍ ହେଇକି ଯିବା ଏବଂ ଦୂରସ୍ଥାନକୁ ଯିବା, ସେଇଟା ଗୋଟେ ଇମୋସନର କଷ୍ଟ ଆସିବ ଆପଣଙ୍କୁ। ସେମିତି ରହୁଛି ଆପଣଙ୍କର କିଛି ଜିନିଷ। ଆଜି କେହି ଚୋରି କରିବେନି, ଆପଣ ନିଜେ ହିଁ ନିଜର ଜିନିଷକୁ ହଜେଇ ଦେବେ, ଅନ୍ୟମନସ୍କ ରହିବେ, କେଉଁଠି ହଜେଇଦେଲେ, ମୋବାଇଲ କେଉଁଠି ରଖିଥିଲେ, ପର୍ସ କେଉଁଠି ରଖିଥିଲେ, ୱାଲେଟ୍ କେଉଁଠି ରଖିଥିଲେ, ତ ଏଭଳି ଭାବରେ ରହିବ। ନିଜର ଜୁଏଲାରୀକୁ ଠିକ୍ ଭାବରେ ଦେଖି ଚାହିଁକି ନ ରଖିଲେ ଜିନିଷ ଏପଟ ସେପଟ ହେଇଯିବ, ତ ସେଭଳି ପ୍ରତି ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଧନ ଆସିବ, ନୋ ଡାଉଟ୍, କିଛି ନା କିଛି ଆପଣଙ୍କ ଆସିବା ହିଁ ଆସିବ, ଆକାଉଣ୍ଟକୁ ଆସିବ, ହାତରେ କିଏ ଦେଇପାରନ୍ତି, ଲିକ୍ୱିଡ଼ କ୍ୟାସ୍ ଆସିପାରେ, ଉପହାର ମିଳିପାରେ। ଆପଣ ଭାବିବେ ଛୋଟ ପିଲା, ତାର ତ କିଛି ଇନକମ୍ ନାହିଁ, ତାକୁ କେମିତି ଆସିବ? କିଛି ଗୋଟେ ଛୋଟ ପିଲାକୁ ବି ଆଜି ତାକୁ ମିଠା ମିଳିଯିବ, ଚକୋଲେଟ୍ ମିଳିଯିବ, ପେନ୍ ମିଳିଯିବ, ତାକୁ ଡ୍ରେସ୍ ମିଳିଯିବ, ଖେଳନା ମିଳିଯିବ, ବୁଲେଇବାକୁ କିଏ ନେଇ ତାକୁ କିଛି ତାର ପସନ୍ଦର ଖାଦ୍ୟ ଦେବେ। ଉପହାର ମିଳିବାଟା ନିଶ୍ଚିନ୍ତ, ଧନ ଆସିବାଟା ନିଶ୍ଚିନ୍ତ। ଉପହାର ଆସିବ ନିଶ୍ଚୟ ଭାବରେ, ଧନ ଆସିବ ନିଶ୍ଚୟ ଭାବରେ। କୌଣସି ଅଟକି ଥିବା ଧନ ଆସିବ, ବାକି ଥିବା ଧନ ଆସିବ, 5 ବର୍ଷର ଧନ ମଧ୍ୟ ଆପଣଙ୍କ ପାଖକୁ ବ୍ୟାକ୍ କରିପାରେ, 5 ଦିନର ଧନ ବ୍ୟାକ୍ କରିପାରେ। ଏଜୁକେସନ୍ ତ ବହୁତ ଆପଣଙ୍କର ଭଲ ରହିବ, ଷ୍ଟୁଡେଣ୍ଟ ମାନଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିବ। ଯଦି ଆପଣ ପବ୍ଲିକ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଅତିଥି ଆପଣଙ୍କ ପାଖକୁ ଆସିବେ, ମନରେ ଢେର ସାରା ଖୁସି ଆସିବ, ପବ୍ଲିସିଟି ବହୁତ ଆଜି ଆପଣଙ୍କୁ ମିଳିବ, ମନରେ ଆନନ୍ଦ ଉଲ୍ଲାସ ବହୁତ ଭରି ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଆଉ ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କ ଲାଇଫ୍ ପାର୍ଟନର ଉପହାର ମିଳିବ। ଆପଣ ଯଦି ବି ପୁଅ ପିଲା ଅଛନ୍ତି ନା, ଆପଣଙ୍କର ୱାଇଫ୍ ଠାରୁ ବି ଆପଣଙ୍କୁ ଆଜି ଉପହାର ମିଳିବ, ଖୁସି ଢେର ସାରା ମିଳିବ, ବନ୍ଧୁ ସହଯୋଗ ମିଳିବ। ଆପଣଙ୍କର ମନ ପାଦ ସବୁ ଆକାଶରେ, ଆଜି ମାଟିରେ କିଛି ନାହିଁ। ଏମିତି ଦିନ, ମାନେ ଏତେ ଖୁସି ଆପଣ ରହିବେ, ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ, ଏତେ ଭଲ ରହିବ ଆଜି ଆପଣଙ୍କର ଦିନ। ଆପଣ ଡିସଚାର୍ଜ ହେଇପାରନ୍ତି ହସ୍ପିଟାଲରୁ, କୌଣସି ବନ୍ଧନରୁ ମୁକ୍ତି ହେଇପାରନ୍ତି, କୌଣସି ଜାଗାରେ ଆପଣ ବହୁତ ଦିନ ହେଲା ଚାହୁଁଥିଲେ ଏଠି ମୁଁ ଆଉ ରହିବିନି, ମୋତେ ମୋ ଘରକୁ ଯିବାର ଅଛି, ମୋତେ ମୋ ଫ୍ରେଣ୍ଡ ପାଖକୁ ଯିବାର ଅଛି, ମୋତେ ଛୁଟି ମିଳିବା ଦରକାର ଅଛି, ତ ଯେଉଁଟା ଆପଣଙ୍କର କଷ୍ଟ ଦେଉଥିଲା ସେ କଷ୍ଟରୁ ଆପଣ ବାହାରି ଆସିବେ। ବହୁତ ଭଲ ଦିନ, ବହୁତ ଖୁସିରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜି ବହୁତ ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, ବିଜି ବହୁତ ରହିବେ ଆପଣଙ୍କର ପ୍ରଫେସନକୁ ନେଇ, ବିଜି ଆପଣ ବହୁତ ରହିବେ ସମାଜ ସେବା କାର୍ଯ୍ୟରେ।
ପରିଶ୍ରମ ଆଜି ବହୁତ ରହିଛି, ପରିଶ୍ରମକୁ ମଧ୍ୟ ଆଜି ଆପଣ ଏନ୍ଜୟ କରିବେ। ବହୁତ ଖୁସିର ସହିତ ଦିନ ଆପଣ କାଟିବେ। ମନ ଆନନ୍ଦ ଭିତରେ ରହିବ। ମନ ଭିତରେ ଥିବା ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଏଜୁକେସନ ପାର୍ଟ ଭଲ ରହିବ। ମନ ଭିତରେ ଆପଣଙ୍କର ଖୁସି ବହୁତ ଆସିବ, ଅପରଚ୍ୟୁନିଟି ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ ହୋଇପାରେ, ସାଲାରୀ ହାଇକ୍ ହେଇପାରେ। ଦିନ କିନ୍ତୁ ବହୁତ ଭଲ ଅଛି। କେବଳ ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲହୁଣୀ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଠିକ୍ ହେବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବହୁତ ଭଲ ରହିବ। ମନ ଭିତରେ କୌଣସି ଏକ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଥିଲା, ଡାଉଟ୍ ଥିଲା ନା, ଡାଉଟ୍ କ୍ଲିୟର ହେଇଯିବ। ମନ ବହୁତ ଖୁସି ରହିବ। ଗୋଟେ କୌଣସି ଜିନିଷରୁ ପର୍ଦ୍ଦା ମଧ୍ୟ ଆପଣଙ୍କର ହଟିବ। ପରଦା ଭିତରେ ଆପଣ ଆଜି ରହିବେ ନାହିଁ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଆଜି ଆପଣଙ୍କୁ ପୂଜା ପାଠ ଏସବୁଥିରେ ମନ ଲାଗି ରହିବ। କୌଣସି ଏକ ଜ୍ଞାନ ଜାଣିବାକୁ ଇଚ୍ଛା ଥିଲା, ସେ ଜ୍ଞାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଖୁସି ଆପଣ ଆଜି ବହୁତ ରହିବେ। ମନ ଭିତରେ କିଛି ଗୋଟେ କଥା ଥିଲା, ସେ କଥାକୁ ଆପଣ ଗୋଟେ କି ବନ୍ଦ ଭାବରେ ରଖିଥିଲେ, ସେଇଟା ବି ମଧ୍ୟ ଖୋଲା ହେଇଯିବ। କେମିତି ବୁଝିପାରୁଛନ୍ତି? ଗୋଟେ କଥାକୁ ଆପଣ କହିପାରୁନଥିଲେ, ଡର ଥିଲା, ଭୟ ଥିଲା, କାଳେ ହବ ନ ହବ, ଏ ସିଚୁଏସନରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଆଜି କଷ୍ଟ ରହିବ। ଦାମ୍ପତ୍ୟ ଜୀବନକୁ ନେଇ ସମସ୍ୟା ଆସିବ। ସ୍ୱାସ୍ଥ୍ୟ ଆଜି ଖରାପ ରହିବ। ଗାଡ଼ି ପ୍ରୋବ୍ଲେମକୁ ଆସିପାରେ ଏବଂ ତା ସହିତ ଧନ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପାର୍ଟନର ଠାରୁ ଆପଣଙ୍କୁ ଧନ ମିଳିବ, ଆପଣଙ୍କର ପରିବାରରୁ ମିଳିବ, ଧନ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ବିଗିଡ଼ିଯିବ, ମନ ଅଶାନ୍ତ ରହିବ, ଡିଷ୍ଟର୍ବ ରହିବେ ଆଜି, ବ୍ଲେମ୍ ହୋଇପାରନ୍ତି, କଷ୍ଟ ରହିଛି, ସମସ୍ୟା ଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ସାବଧାନ ରହିବେ, ନିଜ ହେଲ୍ଥର କେୟାର ନେବେ, ଦେଖି ଚାହିଁ କଥାବାର୍ତ୍ତା କରିବେ। ଖାଦ୍ୟ କଷ୍ଟ ରହିଛି, ପରିବାର ମଧ୍ୟରେ କଷ୍ଟ ରହିଛି ଏବଂ ଶିକ୍ଷାକୁ ନେଇ ମଧ୍ୟ ସମସ୍ୟା ରହିଛି। କୌଣସି ଜିନିଷରେ ଆଜି ଆପଣଙ୍କୁ ଦେଖିବେ ଯଦି କଷ୍ଟ ଆସୁଛି ନା, ଆପଣ ଆଗକୁ ଆଉ ବଢ଼ିବେନି ଖରାପକୁ ନେଇ। କେହି ଜଣେ ଆପଣଙ୍କୁ, ଆପଣ ଯଦି ଫିଲ୍ କରୁଛନ୍ତି, ଆପଣଙ୍କର ଇଣ୍ଟୁଇସନ୍ କହୁଛି କି ଆପଣଙ୍କୁ କେହି ଜଣେ ଚାଲାକିରେ କଥା ହେଉଛି, ଆପଣ ବି ହ୍ୟାଣ୍ଡେଲ୍ କରିବେ ପୁରା ସାବଧାନର ସହିତ। ଚାଲାକି ଦରକାର ନାହିଁ, ଚୁପ୍ ରହିଯିବାଟା ହେଉଛି ସବୁଠୁ ବଡ଼ ଚାଲାକି। କେହି ଆପଣଙ୍କୁ କଥାରେ କଥାରେ କୌଣସିରେ ବ୍ଲେମ୍ କରିବାକୁ ଚାହିଁପାରନ୍ତି ବିଶେଷ ଭାବରେ ଆଜି, ତେଣୁ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ବ୍ୟବସାୟରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ, ମନର ଇଚ୍ଛା ପୂରଣ ହେବ, ଲାଇମଲାଇଟ୍ରେ ରହିବେ। ମିଡ଼ିଆ, ଟିଭିର ଏସବୁର କାର୍ଯ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। କୌଣସି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବା ପାଇଁ ଦିନଟି ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। କୌଣସି ବ୍ୟକ୍ତିଙ୍କର ସହଯୋଗ ମିଳିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନ କଷ୍ଟ ରହିବ, ପରିଶ୍ରମ ବହୁତ ଅଧିକ ରହିଛି। କୌଣସି ଜିନିଷ ଆପଣଙ୍କ ଆଖି ସାମ୍ନାରେ କେହି ଆପଣଙ୍କୁ ତଡ଼ପେଇବା ପାଇଁ, କଷ୍ଟ ଦେବା ପାଇଁ ଆପଣଙ୍କ ଆଖି ସାମ୍ନାରେ କିଏ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଆଉ ମାନେ ନିରୁପାୟ ଏଇଭଳି ଭାବରେ, ଅସହାୟ ନିଜକୁ ଏଇଭଳି ଭାବରେ ଭାବିବେ। ମନ ଭିତରେ କଷ୍ଟ ଆସିବ, ଡିଷ୍ଟର୍ବ ରହିବେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କର ଇମୋସନକୁ ଆଜି କେହି ବୁଝିବେନି, ଆପଣଙ୍କର ଭଲ ପାଇବାକୁ କେହି ଧକ୍କା ଦେଇଦେବେ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଇମୋସନ, ଆପଣଙ୍କର ମନର ଯେଉଁ ସବୁ ଦରଦ ଅନ୍ୟ ପ୍ରତି ସାମ୍ନା ବ୍ୟକ୍ତି ତାକୁ ଆପଣଙ୍କୁ କଷ୍ଟ ଦେଇ ବ୍ଲେମ୍ କରିଦେଇପାରେ। ପୁରା ଷ୍ଟ୍ରଙ୍ଗ ରହିବେ। କୌଣସି କାର୍ଯ୍ୟକୁ କିଛି ବି ହେଇଯାଉ, ମନ ଭିତରକୁ ନେଲେ ଆଜି ଆପଣଙ୍କୁ କଷ୍ଟ, ଇମୋସନ ହେଲେ ଆଜି ଆପଣଙ୍କୁ କଷ୍ଟ, ଜିନିଷକୁ ବହୁତ ଗଭୀରକୁ ହୃଦୟ ଭିତରକୁ ନେବେ କଷ୍ଟ। ସ୍ୱାସ୍ଥ୍ୟକୁ ଜଗିବେ, ନିଜର ଡ୍ୟୁଟିକୁ ଠିକ୍ ଭାବରେ କରିବେ, ବାସ୍ ସେମିତି ରହିବେ, ଝଗଡ଼ା କରିବେନି, ଚୁପ୍ ରହିବେ ଆଜି ଆପଣ। ସମସ୍ୟା ରହିଛି ଆପଣଙ୍କ ପାଇଁ ଦିନଟି, ତେଣୁ ସତର୍କ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ କଥା ହେଲା ଯେଉଁ ଜିନିଷ, ଯେଉଁ ରିଲେସନ୍, ଯେଉଁ ଘଟଣା ଆପଣଙ୍କର ଚାଲି ଯାଇଥିଲା ସେଇଟା ପୁନର୍ବାର ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ବ୍ରେକଅପ୍ ହେଇଥିଲା, ବ୍ରେକଅପ୍ ହଟିଯିବ। ସେ ଯେଉଁ ବାଉଣ୍ଡରୀ ଥିଲା ନା, ସେ ବାଉଣ୍ଡରୀ ହଟିଯିବ। ଏଜୁକେସନ୍ ପାର୍ଟ ଆପଣଙ୍କର ଭଲ ରହିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ମନ ଭିତରେ ଢେର ସାରା ଖୁସି ଆସିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଏଜୁକେସନ୍ ପାର୍ଟରେ ବହୁତ କିଛି ଉନ୍ନତି ଆସିବ। ଜବ୍ ପରଫର୍ମାନ୍ସ ବହୁତ ଭଲ ରହିବ। ନୂତନ ଜବ୍ ଆପଣଙ୍କୁ ମିଳିପାରେ। ଲୋକ ସମ୍ପର୍କ ଭଲ ରହିବ। ଯେଉଁଠିକି ଯିବେ ଲାଇମଲାଇଟ୍ରେ ରହିବେ। ପ୍ରଶଂସା ଢେର ସାରା ପାଇବେ। ମିଟିଂ ଆପଣଙ୍କର ଭଲ ହେବ। ଖାଦ୍ୟ ଭଲ ମିଳିବ। ବୁଲାବୁଲି ଟ୍ରାଭେଲ ବହୁତ ଭଲ କରିବେ। ବାହାରକୁ ଯିବା ପାଇଁ ଟିକେଟ୍ କରିପାରନ୍ତି। ବହୁତ କିଛି ଖୁସି, ବହୁତ କିଛି ଆନନ୍ଦର ଦିନ ଆପଣଙ୍କ ପାଇଁ। ଖୁସି ବହୁତ ରହିଛି ଆପଣଙ୍କ ପାଇଁ। କୌଣସି ନା କୌଣସି ନୂଆ ଘଟଣା ଆପଣଙ୍କ ଲାଇଫରେ ଆଜି ଘଟିବ, ଯୋଉଟାକୁ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଗୃହକୁ ଅତି ସୁନ୍ଦର ଭାବରେ ସଜାଇବେ। ରୋଷେଇ ବହୁତ ଭଲ କରି ଅନ୍ୟକୁ ଖାଇବାକୁ ଦେବେ ଆଉ ତାଙ୍କଠାରୁ ପ୍ରଶଂସା ଶୁଣିବେ। ମାନେ ଆପଣଙ୍କର ଖାଦ୍ୟର ବନେଇବାର ଟେଷ୍ଟି ଆଜି ବହୁତ, ମାନେ ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ବନେଇବେ। ଘରକୁ ସୁନ୍ଦର ଭାବରେ ସଜାଇବେ। ଯେଉଁମାନେ ମ୍ୟାଥ୍ ଉପରେ କୌଣସି PhD କରୁଥିଲେ ବା ମ୍ୟାଥ୍ ପାଠ ITରେ ପଢ଼ାପଢ଼ି କରୁଥିଲେ, ଭୂତତ୍ତ୍ୱବିତ୍ ଯେଉଁମାନେ ଜର୍ଣ୍ଣାଲିଜିମ୍ କରୁଥିଲେ, ଏଇ ପାର୍ଟ, ଏଇ ଏଜୁକେସନ୍ ପାର୍ଟରେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ କିଛି ଗୋଟେ ଅପରଚ୍ୟୁନିଟି ହେଲା। ତାଙ୍କର ରେଜଲ୍ଟ ହଉ, ତାଙ୍କର ଏଜୁକେସନ୍, ତାଙ୍କର ଆଡ଼ମିସନ୍, କିଛି ଗୋଟେ ତାଙ୍କର ଏଇଟା ବହୁତ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆସିବ। ଯାତ୍ରା ଶୁଭ ରହିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ ଏବଂ ତା ସହିତ ଆପଣଙ୍କର ଗାଡ଼ି ନେଇପାରନ୍ତି। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ଥିଲା ତାହା ଦୂର ହେବ। ସାଙ୍ଗସାଥିମାନଙ୍କ ଠାରୁ ଢେର ସାରା ଭଲ ପାଇବା, ଖୁସି ଆପଣଙ୍କୁ ମିଳିବ। ମନ ଭିତରେ ବହୁତ କିଛି ଘଟଣା ଥିଲା ଯୋଉଟାକି ବନ୍ଦ ହେଇକି ଥିଲା, ତାକୁ ଆପଣ ପ୍ରକାଶ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। କାର୍ଯ୍ୟର ଶୈଳୀ ବଢ଼ିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବା ସହିତ ଅନେକ କିଛି ଶୁଭ ଖବର ଆପଣଙ୍କ ସହିତ ରହିଛି। ଖୁସି ରହିବେ। ଯାତ୍ରା ଶୁଭ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁମାନଙ୍କ ସହିତ ଫୋନରେ କଥାବାର୍ତ୍ତା ଯେଉଁଠି ଆପଣଙ୍କର ପଡ଼ୁନଥିଲା ସେ ଜାଗାରେ, କିନ୍ତୁ ଦେଖନ୍ତୁ ବହୁତ ଦେଖି ଚାହିଁ କଥା ହେବେ। ସବୁବେଳେ ସମାନ ନଥାଏ, କିନ୍ତୁ ଆଜି କମ୍ୟୁନିକେସନ୍ ଭଲ ରହିବ। ଶତ୍ରୁଙ୍କ ଯିଏ ଆପଣଙ୍କର ନେଗେଟିଭ ତା ପାଖରୁ କଲ୍ ଆସିବ ଏବଂ କଲ୍ କିଛି ବେଟର ରେଜଲ୍ଟ ଆପଣଙ୍କୁ ଦେବ। ଆପଣଙ୍କୁ ଯାତ୍ରା ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ମନ ଆପଣଙ୍କର ଢେର ସାରା ଖୁସି ରହିବ। ଅନେକ କିଛି ସମସ୍ୟାର ସମାଧାନ ଘଟିବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ ଏବଂ ତା ସହିତ କୌଣସି ଫୋନ୍ ହେଲା, ଲ୍ୟାପଟପ୍ ହେଲା, କ୍ୟାମେରା ହେଲା, ଏସବୁ କିଛି କିଣାକିଣି କରିପାରନ୍ତି। ଇଭେଣ୍ଟର କାର୍ଯ୍ୟ ଭଲ ରହିବ। ଅପରଚ୍ୟୁନିଟି ଆସିବ। ଯଦି ଆପଣ କ୍ୟାମେରା ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପର୍ସନାଲ ଷ୍ଟୁଡ଼ିଓ ଅଛି, କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ବିଜନେସ୍ ଭଲ ରହିବ, କାର୍ଯ୍ୟ ଆସିବ। ଏବଂ ଯଦି ଆପଣ କୌଣସି ଜବ୍ କରିଛନ୍ତି, କୌଣସି ମିଡ଼ିଆ ସେକ୍ଟରରେ ଅଛନ୍ତି ଏବଂ କ୍ୟାମେରା ରିଲେଟେଡ୍ କାର୍ଯ୍ୟରେ ଆପଣ ଅଛନ୍ତି, ତେବେ ମଧ୍ୟ ଦିନଟି ଆପଣଙ୍କର ପ୍ରଶଂସା ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କର୍ପୂର ଏବଂ ଲବଙ୍ଗ ଲଗାଇ ଆଳତି କରନ୍ତୁ ମା ଦୁର୍ଗାଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସୁନ୍ଦର କଥା କହିବେ। ଯେଉଁଠି ବି ଆପଣ ଯିବେ ନା ଆଜି ଆପଣଙ୍କର ବାଣୀରେ ବହୁ ଜଣଙ୍କ ହୃଦୟରେ ଆପଣ ରାଜ କରିବେ। ଆପଣଙ୍କର କଥା ମଧୁର, ଆପଣଙ୍କର ବାଣୀ ମଧୁର, ଆପଣଙ୍କର ଗୀତ ମଧୁର, ଆପଣଙ୍କର ସବୁ କିଛି ଯେଉଁଟା ପାଟିରୁ ବାହାରିଲା ଯେ ମଧୁର ହେବ। ଅତି ସୁନ୍ଦର କଥା କହିବେ। ବହୁତ ସ୍ପଷ୍ଟ ଏବଂ ସୁନ୍ଦର କଥା ଦ୍ୱାରା ଆଜି ଅନ୍ୟର ପ୍ରଶଂସାର ପାତ୍ର ହେବେ। ଆପଣ ଯଦି ଟିଚିଂ ପ୍ରଫେସନରେ ଅଛନ୍ତି ନା, ଆପଣଙ୍କୁ ବହୁତ ପ୍ୟାରେଣ୍ଟସ୍ ଆଉ ଟିଚର, ଯିଏକି ଆପଣଙ୍କର ସହକର୍ମୀ ହେଲେ, ପ୍ୟାରେଣ୍ଟସ୍ ହେଲେ, ଷ୍ଟୁଡେଣ୍ଟ ହେଲେ, ବହୁତ ଭଲ ପାଇବେ। ଆପଣ ପ୍ରବଚକ ଅଛନ୍ତି, ବହୁ ଜଣଙ୍କ ହୃଦୟରେ ରାଜ କରିବେ। ଆପଣ ଗୀତ ଗାଉଛନ୍ତି, ଆପଣଙ୍କର ଗୀତକୁ ବହୁତ ପ୍ରଶଂସା ମିଳିବ। କଥା କହି ଅର୍ଥ ଇନକମ୍ କରିବେ। ପରିବାର ଭିତରେ ଖୁସି ଆସିବ। କିନ୍ତୁ ଗଳା ବା ମୁହଁରେ କୌଣସି ସ୍କିନ୍ର ପ୍ରୋବ୍ଲେମ୍ ଥିଲେ ଏହା ଆପଣଙ୍କୁ ଆଗକୁ କଷ୍ଟ ଦେଇପାରେ। ଏବଂ ତା ସହିତ ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହେବ, ଲିକ୍ୱିଡ଼ କ୍ୟାସ୍ ଆସିବ। ସନ୍ତାନମାନଙ୍କ ସହିତ ବେଶୀ ସୁନ୍ଦର ସମୟ କାଟିବେ। କଫି ଚା ଆଜି ଯୋଉଠି ବସି ପିଇବେ, ସେଇ ଗ୍ରୁପ୍ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଖାଦ୍ୟ କିଛି କଷ୍ଟ ରହିଛି ଆପଣଙ୍କ ପାଇଁ। ପାନୀୟ ଜଳ ଭଲ ରହିବ, ଖାଦ୍ୟ ଆପଣଙ୍କ ପାଇଁ କଷ୍ଟ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।